ଯେତେବେଳେ ଜଗନ୍ନାଥ ଜଗନ୍ନାଥଙ୍କୁ ହାତ ଯୋଡ଼ି ଡାକିଛନ୍ତି, ହେ ପ୍ରଭୁ ଚିନ୍ମୟ ଚିରସୁନ୍ଦର ସଚ୍ଚିଦାନନ୍ଦ ଆନନ୍ଦ କାଳିଆ ସାଆନ୍ତ, ଭକ୍ତ ପ୍ରତି ଏ ଅବିଚାର କାହିଁକି?
କାହିଁକି?
ସେ ପୁତ୍ରକୁ ଜୀବିତ କରାଇ ଦିଅନ୍ତୁ ପ୍ରଭୁ।
ପ୍ରଭୁ।
ଏ କଥା କହି ଯେତେବେଳେ ହରିଦାସ ମହାପୁରୁଷ ଆଜି ପୁତ୍ରର ଆପାଦ ମସ୍ତକ ଆଜ୍ଞା ଧରି ଦେଇଛନ୍ତି,
ହଁ।
ବାପା ଆଜ୍ଞା ମୂର୍ଚ୍ଛା ହୋଇ ପଡ଼ିଥିଲେ। ଯେତେବେଳେ ଆଜି ହରିଦାସ ମହାପୁରୁଷ ସେ ଦୁଇ ଜଣଙ୍କ ମୁଣ୍ଡରେ ହାତ ମାରି ଦେଇଛନ୍ତି, ପୁତ୍ର ଆଜି ଜୀବିତ ହୋଇ ଉଠିଛି।
ହଁ। ହଁ ହଁ
ମା ବାପା ଆଜି ତା ପାଖରେ ବସି କଥା ହେଉଛନ୍ତି।
ହଁ, ତେଣୁ ଚାବି ଦିଆ ହେଇଯିବା।
କିନ୍ତୁ ହରିଦାସ ମହାପୁରୁଷ ସେଠାରେ ଆଉ ନାହାନ୍ତି, ଅଦୃଶ୍ୟ ହୋଇଯାଇଛନ୍ତି।
ହଁ ହଁ ନା, ଅଦୃଶ୍ୟ ହୋଇଯାଇଥିବ।
ଯେତେବେଳେ ମା ପୁଅଙ୍କର କଥାବାର୍ତ୍ତା ଆଜି ଗୃହ ମଧ୍ୟରୁ ଶୁଭିଛି,
ଆରେ ହେ, ଆରେ ଇଏ କଣ ଟୁକଟାପେ ଭୁସୁବାସ ସେ ଘରେ ଶୁଭିଲାଣି? ଆରେ ଚାବି ଦେଇଛ ଇରେ, ସେ ଘରେ କଣ ଟୁକଟା ଭୁସୁବାସ ଶୁଭିଲାଣି? ଇରେ, ସେ ଚାବି ଖୋଲି ଟିକେ ଦେଖିବା, ଦେଖିବା ଚାଲିଲ, ଚାବି ଟିକେ ଖୋଲିଲ। ହଁ।
କବାଟ ଖୋଲିଲ ଦେଖିବା।
ହଁ, କିଓ ଦାମ ବାବୁ,
ଇଏ କବାଟ।
ଏ ତମ ପୁଅ କଣ ଉଠିକିରି ବଞ୍ଚିଲାଣି?
ଆରେ ମୋ ଘର ଦ୍ୱାର ମୁହଁରେ ଏତେ ଲୋକ କଣ?
କିଛି ଜାଣିନା?
ଆରେ କଣ ହୋଇଛି?
ଏ ତମ ପୁଅ ପା 22 ବର୍ଷର ପୁଅ ମରିକିରି ଶୋଇଥିଲା, ତମର ବି ଚେତା ନଥିଲା।
କଣ ହେଲା?
ହାଡିଆ ଆସିକିରି ମାଗିଲା ମୂଲ, ତାକୁ ଆମ ରାଗ ଚିଡିବାରୁ ସେ ଘରେ ପୁରେଇକିରି ଚାବି ଦେଇ ଦେଇଥିଲୁ। ହାଡିଆ ଗଲା କୁଆଡେ?
କୁଆଡେ ଗଲା ସେ?
ତମେ କଣ କହୁଛ?
ହାଡିଆ ଗଲା କୁଆଡେ?
କୁଆଡେ ଗଲା?
ସବୁ କଥା ଭୁଲି ଯାଇଛନ୍ତି ବାପ ମା ଆଜ୍ଞା।
ହଁ, ବିସ୍ମରଣ ହୋଇଯାଇଛି ସବୁ।
ଯାହାଦ୍ୱାରା କି ଆଜି ଗ୍ରାମବାସୀ ମାନେ କାହିଁକି ଦ୍ୱାରଦେଶରେ ରୁଣ୍ଡ ହୋଇଛନ୍ତି ବୋଲି ପଚାରିଛନ୍ତି।
ହଁ ହଁ
ସମସ୍ତେ ଆଜି ନିସ୍ତବ୍ଧ ହୋଇ ଛିଡା ହେଲେ।
ଛିଡା ହେଲେ।
କହିଲେ, ଯେଉଁ ବାପ ମା ମୂର୍ଚ୍ଛା ହୋଇ ପଡିଥିଲେ ପୁଅର ମୃତ ଶବ ପାଖରେ, ସେମାନେ ଆଜି କଣ ଆମ ପାଖରେ ଆସି ପଚାରୁଛନ୍ତି ଏଠି କାହିଁକି ଆମେ ରୁଣ୍ଡ ହେଇଛୁ ବୋଲି। ଆଚ୍ଛା ଦାମୋଦର ବାବୁ, ହାଡ଼ିଆ କୁଆଡେ ଗଲା?
ହଁ ହଁ ହାଡିଆ କୁଆଡେ ଗଲା? ହାଡିଆ କିଏ ମୁଁ ତ ଜାଣିନାହିଁ କି ଦେଖିନାହିଁ କି ଚିହ୍ନି ନାହିଁ।
ଆରେ ହାଡ଼ିଆ ଯାହାକୁ ତୁମେ ବିଲ ରୁଆପୋତା କରିବା ପାଇଁ ଡାକି ଆଣିଥିଲ।
ମୁଁ କାହିଁ ମୋର ମନେ ପଡୁନାହିଁ।
ଆଚ୍ଛା ଜମିଦାର ବାବୁ, ସେ ଗୃହ ମଧ୍ୟକୁ ଚାଲିଲ ଦେଖିବା।
ହଁ ହଁ
କୁଆଡେ ଗଲେ ହାଡ଼ିଆ? କୁଆଡେ ଗଲା?
ନାଇଁ, ହାଡିଆ ତ କାହିଁ ଟୋଟାଲି ଏଠି କୋଉଠି ନାହିଁ ସିଏ। ହାଡିଆ କାହିଁ ଏଠିକି ଆସିବ?
ସମସ୍ତେ ଦେଖିଛନ୍ତି ଆଜ୍ଞା, ଗୃହ ମଧ୍ୟରେ ହରିଦାସ ନାହାନ୍ତି।
ନାହାନ୍ତି।
ସବୁ କିଛି ପ୍ରଥମରୁ ଯାହା କିଛି ଘଟିଥିଲା, ବାପ ମା ଦୁଇ ଜଣଙ୍କ ଆଗରେ ଯେତେବେଳେ କହିଛନ୍ତି, ବାପ ମା ଦୁଇ ଜଣ ଏବଂ 22 ବର୍ଷର ପୁଅ ହରିଦାସ ମହାପୁରୁଷଙ୍କ ଘରକୁ ଯାଇଛନ୍ତି।
ହଁ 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 ଯାଇଛନ୍ତି।
ଲମ୍ବ ହୋଇ ତାଙ୍କର ପାଦ ତଳେ ମାଲ ପଡି ଯାଇଛନ୍ତି। ଆଜ୍ଞା ସତ୍ୟ ହୋଇ ଆସିଛି।
ହଁ ହଁ
କାହିଁକି ମୋ କଥା କହିଲି?
କାହିଁକି?
ହରିଦାସ ମହାପୁରୁଷ ଲେଖିଛନ୍ତି, ଏ ନୀଚ ଲୋକ ଉଚ୍ଚ ହୋଇବେ ନାମ କେ କହ ଦେଖାଇ, କେ କହ ଦେଖାଇ।
ହଁ ହଁ
ନିଗମ ବଚନ ନିନ୍ଦିବେ କରିବେ
ଗୁପ୍ତ ଖେଦା ହାଡ଼ିଦାସ।
ଧନରେ ଯେତେବେଳେ ହରିଦାସ ମହାପୁରୁଷ କହିଲେ, ଉଚ୍ଚ ଲୋକ ନୀଚ ହୋଇବେ, ନାମ ଟେକ ଦେଖାଇ, ନିଗମ ବଚନ ନିନ୍ଦିବେ କହୁ ବଢ଼ାଇ।
ହଁ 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 ଦେଖାଇ, ଭାଇ।
କାହିଁକି ଆଜ୍ଞା?
କାହିଁକି?
କାହିଁକି ନା ଏ କଳି ଯୁଗରେ ଜ୍ଞାନୀମାନେ, ଉଚ୍ଚ ଲୋକମାନେ ସଦା ସର୍ବଦା ପଛକୁ ରହିବେ।
ପଛକୁ ରହିବେ।
ଯେଉଁମାନେ ମୂର୍ଖ ପାଷାଣ୍ଡ, ସେମାନେ ଆଜ୍ଞା ଆଗକୁ ଚାଲିଲେ।
ହଁ ହଁ
କାହିଁକି ମୋ କଥା କହିଲି?
କାହିଁକି?
ଏ କଳି ଯୁଗରେ ସବୁଠାରୁ ଶ୍ରେଷ୍ଠ କିଏ ଜାଣିଛ?
ଶ୍ରେଷ୍ଠ ହେଲା କଳି ଯୁଗରେ ସବୁଠାରୁ ଧନ।
ହଁ।
ଧନ ଯାହା କତିରେ ସବୁ କିଛି ତା ପାଖରେ।
ତେଣୁକରି ଧନ ହେଉଛି କଳି ଯୁଗରେ ଆଜ୍ଞା ଶ୍ରେଷ୍ଠ।
ହଁ ହଁ
ତୁମ ପାଖରେ କେତେ ଗୁଣ ଅଛି, ଇଏ କଳିରେ ଲୋକ ଦେଖିବେନି।
ନା।
ତୁମେ କେତେ ଭକ୍ତି କର ତାହା ଦେଖିବେନି।
ନା।
ତୁମେ କେତେ ସମ୍ମାନ ଦିଅ ତାହା ଦେଖିବେନି।
ଯାହା କତିରେ ଧନ ଅଛି ସିଏ ସାଙ୍ଗେ ସାଙ୍ଗେ ସତକୁ ମିଛ, କଳାକୁ ଧଳା ସବୁ ଓଲଟ ପାଲଟ କରିଦେଇପାରେ।
ସବୁ କିଛି ଅସମ୍ଭବକୁ ସମ୍ଭବ କରିଦେଇପାରେ।
ହଁ, କାହିଁକି?
ନା ମୂଳ ହେଉଛି ସବୁଠି ଆଜ୍ଞା ଲାଞ୍ଚ। ଯାହା ପାଖରେ କୋଟି କୋଟି ଟଙ୍କା ରହିଛି, ସମସ୍ତେ ଆଜ୍ଞା ତା ପାଖରେ ବାବୁ ଆଜ୍ଞା ନମସ୍କାର କରିବେ।
ଯାହାର ଅଛି ଟଙ୍କା ତା ବଙ୍କା।
ତେଣୁକରି ସବୁ ତ ହେଲା ଲାଞ୍ଚ ବର୍ତ୍ତମାନ, ଆଉ ଲାଞ୍ଚ ଚାଲିଛି।
ଏହି କଥାରୁ ମୋର ମନେ ପଡ଼ିଲା ଧନର ଗୋଟିଏ ଗପଟିଏ।
ହଉ ହଉ, ଟିକେ ଶୀଘ୍ର କହିଦିଅ, ଆଡେ ପ୍ରସଙ୍ଗ ରହୁଛି। ହଁ।
ଜଙ୍ଗଲ ମଧ୍ୟରେ ୟା ବୃକ୍ଷ ମାନଙ୍କର ଯେତେକ ଡାଳ ରହିଛି, କିଛି କିଛି ଡାଳରେ ପକ୍ଷୀ କିଛି ଆଜ୍ଞା ବସା ବାନ୍ଧି ରହିଛି।
ଡାଳ ରହିଛି, କିଛି ପକ୍ଷୀମାନେ ବସା କରିଛନ୍ତି।
ସେ ବସାକୁ ଗୋଟିଏ ମାଙ୍କଡ ଆଜ୍ଞା ଏ ଡାଳରୁ ସେ ଡାଳକୁ ଡେଇଁ ଭାଙ୍ଗି ଦେଇଛି। ପକ୍ଷୀମାନେ ବିଚାର କଲେ, ମାଙ୍କଡ ତ ଆମର ବସାକୁ ଭାଙ୍ଗି ଦେଉଛି, ଆମେ ରହିବା କେମିତି?
ହଁ ହଁ
କଣ କରିବା?
କଣ କରିବା?
ପାଗଳ ବହୁଳ ଏକ ପଞ୍ଚ ସିନା ପାଞ୍ଚ। ସରକାରୀ ଆଉ ବେସରକାରୀରେ ସବୁଠି ଚାଲିବ ଯାଞ୍ଚ। ସରକାରୀ ହଉ କି ବେସରକାରୀ ହଉ, ସବୁଠି ଆଜ୍ଞା ଲାଞ୍ଚର କାରବାର। ଯାହା ପାଖରେ ଟଙ୍କା ଅଛି, ସବୁ କିଛି ଅଛି।
ଏବା ଠା ଠା କମ୍ପାନୀରେ ଜଣେ ରହିଥାନ୍ତା, କହିଲା 30,000 ଦିଅ, ସିଏ ରହିପାରିଲାନି।
ଆରେ ଠା ଠା କମ୍ପାନୀ କଣ?
ଗୁଡୁରି ପାଖରେ।
ଆରେ ବୁଡୁରି ନୁହେଁ, ଏଟା ଡୁବୁରି।
ହଁ, ସେଇଠି।
ସେଟା ହଉଛି ଟାଟା କମ୍ପାନୀ।
ଟାଟା।
ହଁ।
ଓହୋ।
ତେଣୁକରି କଳିଯୁଗରେ ଆଜ୍ଞା ଲାଞ୍ଚ। ଏ କଳିଯୁଗରେ ଲୋକମାନେ ଯାହା ପାଖରେ ଟଙ୍କା ଅଛି, ଯିଏ ଆଡମ୍ବର ଦେଖାଇ ଗପି ପାରିଲା, ତାକୁ ହିଁ ବଡ ବୋଲି କହିବେ। କାହିଁକି?
କାହିଁକି?
ଆପଣ ମାନଙ୍କର ତୁଳସୀ ଦାସ କହିଛନ୍ତି,
ପରିଷ୍କାର ଭାବରେ କହିଦେଲେ।
ମାରଣ ସଇ ଯାକ ଭୁଜାଇ ଭାବା, ପଣ୍ଡିତ ସଇ ଜଗାଲ ବଜାବା। ଏ କଳିଯୁଗର ଲୋକମାନେ ଯିଏ ଆଜ୍ଞା ଆଡମ୍ବର ଦେଖାଇ ଗପି ପାରିଲା, ସିଏ ଆଜ୍ଞା ଶ୍ରେଷ୍ଠ। ଯିଏ ପରର ଧନକୁ ଲୁଣ୍ଠନ କରି ନେଇ ପାରିଲା, ସେ ହେଉଛି କଳିଯୁଗରେ ଶ୍ରେଷ୍ଠ।
ଶ୍ରେଷ୍ଠ।
ଜ୍ଞାନୀ କଳିଯୁଗ ସଇ ଉତ୍ତମ ବିରାଏ। ଯିଏ ଆଜ୍ଞା ଇଏ କଳିଯୁଗରେ ପରର ଧନକୁ ଲୁଣ୍ଠନ କରିପାରିଲା, ସିଏ ହେଉଛି ଶ୍ରେଷ୍ଠ।
ଠିକ, ସିଏ ଶ୍ରେଷ୍ଠ। ସିଏ ହେଲେ ସାରଥି ବାବା।
କଣ ହେଲା?
ସିଏ ସାରଥି ବାବା।
ସାରଥି ବାବା।
ମାତ୍ର ନୁହଁ ମଉସା, ଆଜିକ ଲୋକ ଆମର ମଉସା ଠିକ କହୁଛନ୍ତି।
ଧନରେ। ତେଣୁକରି ଇଏ କଳିଯୁଗର କଥାକୁ ଯଦି କହିବା, ରାତି ପାହିଯିବ। ଏ କଳିଯୁଗର କଥା କଦାପି ସରିବ ନା। ତେଣୁକରି ପ୍ରସଙ୍ଗକୁ ଟିକେ ଶିକାର ହୋଇଛନ୍ତି ରାଜା ଚିତ୍ରାଙ୍ଗଦ ଏବଂ ରତ୍ନାବତୀ। ପ୍ରଫୁଲ୍ଲିତ ମନରେ କୌତୁକରେ ବାପା ମାତିଛନ୍ତି।
ହଁ ହଁ
ଏଣେ ଆଜ୍ଞା ଏ ଆପଣ ମାନଙ୍କର ଋଷି ବିଶ୍ୱାମିତ୍ର ପିତୃପୁରୁଷଙ୍କୁ ଜଳ ତର୍ପଣ କରିଛନ୍ତି।
ହଁ ହଁ
କନ୍ଦର୍ପର ଜ୍ୱାଳାକୁ ସହ୍ୟ କରି ନପାରି ତେଣେ ଆଜ୍ଞା ଚିତ୍ରାଙ୍ଗଦ ରତ୍ନାବତୀଙ୍କୁ ଆଲିଙ୍ଗନ କରିଛନ୍ତି।
ତାହେଲେ କନ୍ଦର୍ପର ସ୍ୱର କେତେ?
ଆପଣ ମାନଙ୍କର ଅମର କୋଷରେ ଅମର ସିଂହ କହନ୍ତି।
ହଁ ହଁ
କେତେ ହେଉଛି କନ୍ଦର୍ପର ଫୁଲସର?
ହଁ ହଁ
ହେଲେ ଅରବିନ୍ଦାଂଶ କାଞ୍ଚ ସୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚଇତି ଇଏ ପଞ୍ଚବାଣ ଶଶାୟକା। ଅରବିନ୍ଦ, ଅଶୋକ, ଚିତ୍ତ, ନବମଲ୍ଲିକା, ନୀଳୋତ୍ପଳ, ଇଏ ପାଞ୍ଚ ହେଉଛି କନ୍ଦର୍ପର ଫୁଲସର।
ଏ ପାଞ୍ଚ ଯଦି କନ୍ଦର୍ପର ଫୁଲ ସର ହେଲା, ତାହେଲେ କାହାକୁ କେତେବେଳେ କେତେଟା ମାରେ?
ଭାଇ, ତୁମେ ଜମା ହେଲେ ଛାଡ଼ିବନି।
ହଁ ହଁ କାହିଁକି ଛାଡ଼ିବି? ତୁମେ ପଇସା ନବନି?
ଆଜି ଛାଡ଼ିବ ନା।
ଆଜି ଛାଡ଼ିବେନି?
ନା।
ଠିକ ଅଛି।
ହଁ, ଦେଖିବା।
ହଉ। ତେବେ କନ୍ଦର୍ପ କାହାକୁ କେତେବେଳେ କେତୋଟି ସ୍ୱର ପ୍ରୟୋଗ କରେ?
ଦେଖିବା।
ଆସୁ ଦ୍ୱିତୀୟ ଶ୍ଲୋକ। ହେଲେ ଦୁଃଖୀ ମେ ଏକ ସୁଖୀ ଦ୍ୱୟ, ରସିକା ଋତୁ ବିଦ୍ୟାର୍ଥୀ
ଅର୍ଧେ ଚ, ଚତୁରାଶ୍ଚୈବ।
ଏ ମୁନୀନାଂ ପଞ୍ଚ ସାୟ। ହେଲେ ଦୁଃଖୀ ନା ତ ସୁଖୀ ଦ୍ୱୟ।
ଦ୍ୱୟମ୍।
ଦୁଃଖୀ ଲୋକଙ୍କୁ କନ୍ଦର୍ପ ଆଜ୍ଞା ଗୋଟିଏ ସ୍ୱର ପ୍ରୟୋଗ କରେ।
ପ୍ରୟୋଗ କରେ।
ସୁଖୀ ଲୋକଙ୍କୁ ଦୁଇଟି ସ୍ୱର ପ୍ରୟୋଗ କରେ।
ପ୍ରୟୋଗ କରେ।
ରସିକା ଋତୁ ଅର୍ଧେ ଚ। ଋତୁ ହେଉଛି ଆଜ୍ଞା ଛଅ।
ଛଅ।
ଛଅ ଅଧା ରସିକ ମାନଙ୍କୁ କନ୍ଦର୍ପ ଆଜ୍ଞା ତିନୋଟି ସ୍ୱର ପ୍ରୟୋଗ କରେ।
ତିନି। ପ୍ରୟୋଗ କରେ।
ହେଲେ ବିଦ୍ୟାର୍ଥୀ ଚତୁରାଶ୍ଚୈବ।
ଚୈବ।
ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କୁ କନ୍ଦର୍ପ ଆଜ୍ଞା ଚାରୋଟି ସ୍ୱର ପ୍ରୟୋଗ କରେ।
ସମସ୍ତଙ୍କ ଅପେକ୍ଷା, ସମସ୍ତଙ୍କ ଠାରୁ ଆପଣମାନଙ୍କର କନ୍ଦର୍ପ ମୁନି ଋଷିମାନଙ୍କୁ ପାଞ୍ଚ ପାଞ୍ଚଟା ସ୍ୱର ପ୍ରୟୋଗ କରେ।
ହଁ। ହଁ ହଁ। ହଁ।
ଆଜି କନ୍ଦର୍ପର ଶିକାର ହୋଇଛନ୍ତି ରାଜା ଚିତ୍ରାଙ୍ଗଦ ଏବଂ ରତ୍ନାବତୀ।
ହଁ।
ପ୍ରଫୁଲ୍ଲିତ ମନରେ ଅଧା ଆକାଶ ଯେତେବେଳେ କୌତୁକରେ ମାତିଛନ୍ତି, ବେଳେ ଆଜ୍ଞା ସରଯୂ ନଦୀରେ ଋଷି ବିଶ୍ୱାମିତ୍ର ପିତୃପୁରୁଷଙ୍କୁ ଜଳ ତର୍ପଣ କରିଛନ୍ତି।
ହୁଁ। ହଁ, ଜବା କୁସୁମ ଶଙ୍କାଶ୍ଚ କାଶ୍ୟପୟ ମହାଧୃତି ଦନ୍ତାରି ସର୍ବ ପାପଘ୍ନା ପ୍ରଣତସ୍ମୈ ଦିବାକରଃ। ଜବା କୁସୁମ ଶଙ୍କାଶ୍ଚ କାଶ୍ୟପେୟଂ ମହାଧୃତେ ଦନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମୈ ଦିବାକର।
ଋଷି ଆଜ୍ଞା ତର୍ପଣ କରିଛନ୍ତି ପିତୃପୁରୁଷଙ୍କୁ। ଠିକ ଏହି ସମୟରେ ଘଟଣାଟି କଣ ହୋଇଛି?
ହଁ ହଁ। କଣ ହୋଇଛି?
ସରଯୂ ସରିତେ ଇଏ କୌଶିକ ଜାତି, ଇଏ ତର୍ପଣେ ତର୍ପଣେ ଥିଲେ ପ୍ରବର୍ତ୍ତି। ରତ୍ନାବତୀ ଚିତ୍ରାଙ୍ଗଦ କୋଳରେ, ରତ୍ନାବତୀ ଚିତ୍ରାଙ୍ଗଦ କୋଳରେ ନବ ପ୍ରେମ ମାଜେ ଥିଲେ ଭଳରେ। ଏ କାଳେ ତାମ୍ବୁଳ ପିକରେ, ଏ କାଳେ ତାମ୍ବୁଳ ପିକରେ, ଏ କାଳେ ତାମ୍ବୁଳ ପିକରେ, ଏ କାଳେ ତାମ୍ବୁଳ ପିକରେ। ଯେତେବେଳେ ଆଜ୍ଞା ପ୍ରେମୋନ୍ମାଦରେ ମାତିଛନ୍ତି ନବ ଦମ୍ପତି, ପାନ କରୁଥିବା ତାମ୍ବୁଳର ପିକ ଫିଙ୍ଗନ୍ତେ ଦୁର୍ଭାଗ୍ୟବଶତଃ ତପୋଧନଙ୍କର ବା ଋଷି ବିଶ୍ୱାମିତ୍ରଙ୍କର ତର୍ପଣ କରୁଥିବା ଜଳରେ ଆଜ୍ଞା ତାମ୍ବୁଳର ପିକ ପଡିଯାଇଛି।
ହଁ। ପଡିଯାଇଛି।
ହଠାତ୍ ଆଜି ଲାଲ ବର୍ଣ୍ଣ ଦେଖି ତର୍ପଣର ଜଳକୁ ବିଚାର କରୁଛନ୍ତି, ଆଜି ମୋର ତର୍ପଣର ଜଳ ଲାଲ କାହିଁକି ଦିଶୁଛି?
ହଁ ହଁ। ହଁ ହଁ। କାହିଁକି ଲାଲ ଦିଶୁଛି?
ମୋର ତର୍ପଣର ଜଳ ଲାଲ ଦିଶୁଛି ମାନେ ନିଶ୍ଚିତ ସ୍ୱର୍ଗର ଦେବୀମାନେ ମୋର ତର୍ପଣର ଜଳରେ ସନ୍ତୁଷ୍ଟ ହୋଇ ଇଏ ସିନ୍ଦୁର ରୂପକ ବାରିକୁ ମୋ ତର୍ପଣରେ ଆଜି ସିଞ୍ଚନ କରିଛନ୍ତି।
ହଁ ହଁ। ହଁ। ହୋଇ ହଁ ହଁ।
ଏ କଥା ବିଚାର କରି ଯେତେବେଳେ ଋଷି ବିଶ୍ୱାମିତ୍ର ଆଜ୍ଞା ତର୍ପଣର ଜଳକୁ ଆଜି ପାନ କରିବାକୁ ଇଚ୍ଛା କରିଛନ୍ତି, ସେ ବିଚାରନ୍ତେ ମୁନି ଏ ସିଦ୍ଧ ଲୋକ ଅନୁରାଗୀ ବାରି ଦେଖି ପ୍ରତ୍ୟକ୍ଷ ଋଷି କନ୍ୟା ଶିର ସିନ୍ଦୁର ବାରି ତମ ଭାଗ୍ୟକୁ ପଡ଼ିଲା ଝରି ସେ ଚାହୁଁ ହେଲା ଏ ଧନ।
ହଁ। ହଁ।
ଯେତେବେଳେ ଋଷି ବିଶ୍ୱାମିତ୍ର ପାନ କରିବାକୁ ଇଚ୍ଛା କରିଛନ୍ତି ଆଜ୍ଞା, ଘାଣଟିରେ ଏଠି ବାରି ଦେଇଛି।
ବାରି ଦେଇଛି।
ହେ ଋଷି, ଇଏ ତୁମେ କଣ କରିବାକୁ ଯାଉଛ?
କଣ କରିବାକୁ ଯାଉଛ?
ତାୟତ୍ତ ଜ୍ଞାନ ନଥିବା ପାଷାଣ୍ଡ କୁଳର ପାନପିକ। ଯେତେବେଳେ ଏ ଶୂନ୍ୟବାଣୀ ଆଜି ହୋଇଛି, ହଠାତ୍ ଆଜି ଆପଣ ମାନଙ୍କର ଋଷି ବିଶ୍ୱାମିତ୍ର ସପ୍ତ ଦିନର ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ମୋ ଶିରଚ୍ଛେଦ ନ ହେଉ।
ହଁ ହଁ ହଁ। ଅଭିଶାପ। ହଁ। ଓହୋ।
ଯେତେବେଳେ ଅଭିଶାପ ଦେଇଛନ୍ତି ଆଜି ଆପଣ ମାନଙ୍କର ଋଷି ବିଶ୍ୱାମିତ୍ର, ନବଦମ୍ପତି ଅଭିଶାପଗ୍ରସ୍ତ ହୋଇ ଧୀରେ ଧୀରେ ଆଜ୍ଞା ରଥ ଉପର ତଳକୁ ଆଜ୍ଞା ଓହ୍ଲାଇ ଆସିଛନ୍ତି, ଲୋଟି ଯାଇଛନ୍ତି ଋଷିଙ୍କର ପାଦ ତଳେ।
ପାଦ ତଳେ।
ଧରି
ହଁ ହଁ।
କହିଲେ, ହେ ଋଷିବର, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ହଁ ହଁ ହଁ।
ଅଜାଣତରେ ଏ ଦୋଷଟି କରି ବସିଛି, ଏ ଦୋଷ ପାଇଁ କଣ କ୍ଷମା ଋଷିବର, ଇଏ କ୍ଷମା କର।
ହଁ ହଁ।
ପଢିଛନ୍ତି ନବଦମ୍ପତି ଆଜି ଋଷିଙ୍କର ପାଦ ତଳେ କ୍ଷମା ପ୍ରାର୍ଥନା କରି କହୁଛନ୍ତି, ହେ ଋଷିବର, ହେ ତପୋଧନ,
ହଁ ହଁ।
କ୍ଷମା କର।
ଧନ।
ଧାରା କରି ଦଶରଥ କ୍ଷମା ପ୍ରାର୍ଥନା କରି କହୁଛନ୍ତି, ହେ ଋଷିବର, ହେ ତପୋଧନ, ଅଜାଣତରେ ଏ ଦୋଷ ଆମେ କରିଦେଇଛୁ। ଏ ଅପରାଧ ପାଇଁ ଆମେ ଆପଣଙ୍କୁ କ୍ଷମା ମାଗୁଛୁ ଋଷିବର, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ତୁମକୁ କ୍ଷମା? ତୁମେ ମାନେ କ୍ଷମାର ପାତ୍ର ନୁହଁ। ପିତୃପୁରୁଷକୁ ମୋର ଆଜି ଅଶୁଦ୍ଧ କରିଛ, ଅପବିତ୍ର କରିଛ ତୁମେ। ତେଣୁକରି ତୁମେ ମାନେ କ୍ଷମାର ପାତ୍ର ନୁହଁ। କ୍ଷମା ପ୍ରତିବଦଳରେ ଦେଉଛି ମୁଁ ତୁମକୁ ଦାରୁଣ ଅଭିଶାପ। 7 ଦିନର ସୂର୍ଯ୍ୟାସ୍ତ ପୂର୍ବରୁ ତୋର ସ୍ୱାମୀର ଶିରଚ୍ଛେଦ ହେବ।
ସେମିତି କୁହନ୍ତୁନି ଋଷିବର, ଏ ଅଭିଶାପ ଆପଣ ଫେରାଇ ଦିଅନ୍ତୁ।
ଫେରାଇ ଦେବି ଅଭିଶାପ?
ଫେରାଇ ନିଅନ୍ତୁ ଋଷିବର। ଥରୁଟିଏ ଝିଅର ମୁଖକୁ ଚାହାନ୍ତୁ ଋଷିବର। କାହିଁକି ଏତେ କଠୋରପଣ, କାହିଁକି ଏତେ ନିଷ୍ଠୁରତା?
ଏ ଗ୍ରାଧି ନନ୍ଦନ କ୍ରୋଧୀ ବିଶ୍ୱାମିତ୍ର ଅଭିଶାପ ଦେଇଛି, ତାର ଅଭିଶାପ ନିଶ୍ଚିତ ଫଳପ୍ରଦ ହେବ।
କୁହନ୍ତୁନି ସେମିତି ଋଷିବର, ଏ ଅଭିଶାପ ଆମ ଜୀବନକୁ ଅନ୍ଧକାରମୟ କରିଦେବ।
ପିତୃପୁରୁଷ ତୋରି ପାଇଁ ଆଜି ମୋର ଅପବିତ୍ର ହୋଇଛନ୍ତି ରେ ଅର୍ବାଚୀନ।
ହେ ଋଷିବର, ଆମେ ମାନୁଛୁ ଆମର ଦୋଷ ହେଇଛି, ଭୁଲ ହେଇଛି, କିନ୍ତୁ ଭୁଲର ତ ପୁଣି କ୍ଷମା ଥାଏ ଋଷିବର।
ହଁ ହଁ କ୍ଷମା?
କାହିଁକି ନା ଚାଣକ୍ୟ ଆପଣମାନଙ୍କର ସୁନ୍ଦର ଶ୍ଲୋକଟିଏ କହିଛନ୍ତି।
କାହିଁକି? ଚାଣକ୍ୟ କଣ କହିଲେ?
ହେଲେ କୋକିଳାନାଂ ସ୍ୱର ରୂପ
ଆହା ଆହା
ନାରୀ ରୂପଂ ପତିବ୍ରତା ବିଦ୍ୟା ରୂପଂ କୃପଣା କ୍ଷମା ରୂପଂ ତପସ୍ୟା।
ଆହା
କୋଇଲି ଅସୁନ୍ଦର ହେଲେ ବି ତାର ସୁମଧୁର ସ୍ୱର ତାର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ।
ହଁ ହଁ ବୃଦ୍ଧି କରିଥାଏ।
ବିଦ୍ୟା ଅସୁନ୍ଦର ବ୍ୟକ୍ତିର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ।
ହଁ ହଁ
ପତିବ୍ରତା ଧର୍ମ ନାରୀର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ।
ହଁ ହଁ
କ୍ଷମା ଗୁଣ ତପସ୍ୱୀମାନଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ।
ହଁ
ହେ ଋଷିବର, କାହିଁକି ତାହେଲେ ଅଭିଶାପ?
ହଁ
ଥରୁଟିଏ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ତୁମେ କ୍ଷମାର ପାତ୍ର ନୁହଁ। ଯେତେ ଶୀଘ୍ର ଚାଲୁଛ ପାରୁଛ ମୋ ସାମ୍ନାରୁ ତୁମେ ଚାଲିଯାଅ। ତୁମେ ଆଜି ମୋର ଅପବିତ୍ର କରିଛ, ତର୍ପଣ ମୋର ଅଶୁଦ୍ଧ ହୋଇଛି, ଅଭିଶାପ ତୁମକୁ ମୁଁ ଦେଇଛି। 7 ଦିନର ସୂର୍ଯ୍ୟାସ୍ତ ପୂର୍ବରୁ ତୁମର ଶିରଚ୍ଛେଦ ହେବ।
ହେ ଋଷିବର, ଥରୁଟିଏ ଚିନ୍ତା କରନ୍ତୁ ଋଷିବର, ଏ ଝିଅର ଜୀବନକୁ ଆପଣ ଅନ୍ଧକାରମୟ କରିଦେଉଛନ୍ତି।
ହଁ ହଁ
ପିତା ହୋଇ କନ୍ୟା ମସ୍ତକେ କଲ
କୁଠାର
ହତେ ନାରୀ ପାଇଲ ଜାତି। ମାନ ଋଷିଙ୍କର ପାଦ ତଳେ ପଡ଼ି ନବ ଦମ୍ପତି ଯେତେ କ୍ଷମା ପ୍ରାର୍ଥନା କଲେ ବି ସୁଦ୍ଧା ଋଷିବର ଆଜି କୌଣସି କଥାକୁ ଶୁଣିନାହାନ୍ତି।
ଯେତେ ଶୀଘ୍ର ପାରୁଛ ତୁମେ ନବଦମ୍ପତି ମୋର ସାମ୍ନାରୁ ଚାଲିଯାଅ।
ବିତାଡ଼ିତ କରିଛନ୍ତି ଆଜି ଆପଣ ମାନଙ୍କର ଋଷି ବିଶ୍ୱାମିତ୍ର।
ହଁ ହଁ
ରେ ମୂର୍ଖ ଅର୍ବାଚୀନ, ଯୌବନ କଳ୍ପରେ ଯେଉଁ ଅପରାଧ ତୁମେ କରିଛ, ସେ ଅପରାଧ ପାଇଁ ତୁମକୁ କ୍ଷମା ଦିଆଯାଇପାରେ ନା।
କରିଛ, ଦଣ୍ଡ ଭୋଗିବାକୁ ପଡିବ।
କଠୋର ଦଣ୍ଡ ଦଣ୍ଡିତ ତୁମେ ନିଶ୍ଚିତ ହେବ।
ହେବ।
ଇଏ ବ୍ରହ୍ମ ଅଭିଶାପ ନିଶ୍ଚିତ ପ୍ରତିଫଳିତ ହେବ।
ହଁ ହଁ
ଏ କଥା ଯେତେବେଳେ କହିଛନ୍ତି, ଋଷି ଅଭିଶାପ ଦେଇଛନ୍ତି, ନବଦମ୍ପତି ଆଜି ଭାଗ୍ୟକୁ ନିନ୍ଦା କରି ଚାଲିଛନ୍ତି ଆଜ୍ଞା।
ହଁ ହଁ
ପଥରେ ଯିବା ସମୟରେ ଚିନ୍ତା କରୁଛନ୍ତି, ହେ ପ୍ରଭୁ, କାହିଁକି ଏ ଦୃଶ୍ୟ ଆଜି ଦେଖିବାକୁ ପଡୁଛି? ଜୀବନରେ କଣ ମୁଁ ଭାବିନଥିଲି, ସୁଖର ଶାନ୍ତିର ସଂସାରଟିଏ କରିବି, ଭଲରେ ରହିବି। ରାଜା ଚିତ୍ରାଙ୍ଗଦଙ୍କ ସହିତ ଆସିଥିଲି ସୁଖ ଶାନ୍ତିରେ ରହିବା ପାଇଁ।
ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ, କ୍ଷମା କର ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ ଦିନ।
ପ୍ରଭୁ, କାହିଁକି ଏ ସୁଖର ସଂସାରକୁ ମୋର ଭାଙ୍ଗିରେ ଚୁରମାର କରିଦେଲେ ପ୍ରଭୁ? ଜୀବନରେ ରତ୍ନାବତୀ ଅନେକ କିଛି ଭାବିଥିଲା, ଅନେକ କିଛି ଆଶା କରିଥିଲା, କିନ୍ତୁ ମୋ ଜୀବନର ଭାବନାଟା ଅଧା ବାଟରେ ଅଟକିଗଲା ପ୍ରଭୁ।
ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ, ଶ୍ରୀ ଚରଣେ ଦାସ କଲା ଯେବେ, କ୍ଷମା କର ଜନାର୍ଦ୍ଦନ। ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ ଦିନ।
ଏ ରତ୍ନାବତୀର ଜୀବନଟାକୁ ଶେଷରେ ଅନ୍ଧକାରମୟ କରିଦେଲେ ପ୍ରଭୁ। କି ଦୋଷ କରିଥିଲା ଏ ରତ୍ନାବତୀ?
ଶରଣ ରକ୍ଷଣ ଓ ତ୍ରାହି ଭଞ୍ଜନ ନାମ ବହିଛ ଆପଣ। ଶରଣ ରକ୍ଷଣ ଓ ତ୍ରାହି ଭଞ୍ଜନ ନାମ ବହିଛ, କେଉଁ କରୁଣାରୁ ଊଣା ହେଲା ପ୍ରଭୁ? କେଉଁ କରୁଣାରୁ ଊଣା ହେଲା ପ୍ରଭୁ? ଇଏ କି ନିଦାରୁଣ ପଣ, ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ।